ଆଏଜ୍ ହେଉଛେ ସାଧାରଣତନ୍ତ୍ର ଦିବସ। ଗୁଟେ ଗଣତାନ୍ତ୍ରିକ୍ ରାଷ୍ଟ୍ରନେ ଇଟା ହଉଛେ ସବୁନୁ ବଡ ଦିନ୍। ଆମର ସ୍ୱାଭିମାନ୍, ଅଭିମାନ, ଅଧିକାର ଆର ସ୍ୱରାଜ ଇ ସବୁଥିର ଉତ୍ସ ଆମର ସମ୍ବିଧାନ ଲାଗୁ ହେଇଥିବାର୍ ଆଏଜ୍ ହେଉଛେ ବାର୍ଷିକ୍ ମହୋତ୍ସବ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। 1947 ମସିହା ଅଗଷ୍ଟ 15 ମଝା ରାତି ଆମେ ସଭେ ସ୍ୱାଧୀନ ହେଇଥିଲା, କିନ୍ତୁ ତାର ଆଘନୁ ତିଆର ହେଇ ସାରିଥିଲା ସମ୍ବିଧାନ ସଭା। 1946 ମସିହା ଡିସେମ୍ବର 10 ତାରିଖନୁ ଏ ଦେଶର ସବୁ ମାନ୍ୟଗଣ୍ୟ ସ୍ୱାଧୀନତା ସଂଗ୍ରାମୀ, ବୁଦ୍ଧିଜୀବୀ ଆର୍ ସବୁ ବଡ଼ ବଡ଼ ପ୍ରତିଭା ମାନେ ମିଶିକରି ଦେଶର ସମ୍ବିଧାନ ତିଆରିବାର ଲାଗି ଲାଗି ପଡ଼ିଥିଲେ, ଯାହାର ନେତୃତ୍ୱ କରୁଥିଲେ ବିଶିଷ୍ଟ ଆଇନ ବିଶାରଦ ଡକ୍ଟର ବି.ଆର୍. ଆମ୍ବେଦକର। ପାଖାପାଖି 3 ବର୍ଷ ତକ୍ ବହୁତ ପରିଶ୍ରମ କଲା ଉତାରୁ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ସମ୍ପୂର୍ଣ୍ଣତା ପାଇଥିଲା। ତାର ଠିକ୍ 2 ମାସ ଉତାରୁ 1950 ମସିହା ଆଜିର ବାଗିର ଦିନେ ଆମର ଦେଶ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ହେଇଯାଇଥିଲା। ଆମର ସମ୍ବିଧାନ ଆଜିର ବାଗିର ଦିନେ ତାର ପୂର୍ଣ୍ଣ ସ୍ୱରୂପର ସାଙ୍ଗେ ଲାଗୁ ହେଇଥିଲା। ଆଜିର ଦିନକେ ବଛା ଯିବାର ମୁଖ୍ୟ କାରଣ ଥିଲା 1930 ମସିହାନେ ସେ ଜାନୁଆରୀ 26 ତାରିଖ ନେ ଏକା ଭାରତୀୟ ମୁକ୍ତି ସଂଗ୍ରାମର ନେତୃତ୍ୱ କରୁଥିବାର ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ପାରିତ ହେଇଥିଲା ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବ। ଚାରିଜଣ ମହାନ ଭାରତୀୟ ଇ ପ୍ରସ୍ତାବର ବୌଦ୍ଧିକ ନିହି ରଖିଥିଲେ, ଯାର ନେତୃତ୍ୱ କରିଥିଲେ ସେତ୍କି ବେଲକର ବୁଦ୍ଧିଜୀବୀ ଯୁବନେତା ଜବାହରଲାଲ ନେହେରୁ। ଆର୍ ସେ ହିଁ ପହଲା କରି ଉଡ଼େଇଥିଲେ ତ୍ରିରଙ୍ଗା ଆର୍ ଜାନୁଆରୀ 26 କେ ପୂର୍ଣ୍ଣ ସ୍ୱରାଜ ଦିବସ ହିସାବେ ପାଳନ କରବାର୍ ଲାଗି ଆହ୍ୱାନ କରିଥିଲେ। ଆର୍ ସେ ଚାରିଜଣ ମହାପୁରୁଷ ଥିଲେ ନିଜେ ଜବାହରଲାଲ ନେହେରୁ, ସୁଭାଷ ବୋଷ, ବଲ୍ଲଭ ଭାଇ ପଟେଲ ଆର୍ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ ଦିନଠାନୁ ଭାରତର ସ୍ୱାଧୀନତା ସଂଗ୍ରାମ ଗୋଟେ ଅଲଗା ହିସାବେ ଆଗକେ ବଢ଼ିଥିଲା ଆର୍ 2 ଦଶନ୍ଧି ଭିତରେ ହିଁ ଆମେ ଗୋଟେ ଗଣତାନ୍ତ୍ରିକ ସାର୍ବଭୌମ ରାଷ୍ଟ୍ର ହେଇପାରିଥିଲା, ଯେନ୍ ସଭେ ସମାନ ଆର୍ ସମସ୍ତଙ୍କର ଅଧିକାର ବି ସମାନ ଆର୍ ସମସ୍ତଙ୍କର ଦାୟିତ୍ୱ ବି ସମାନ। ସାରା ବିଶ୍ୱନେ ଭାରତ ହଉଛେ ସମାନତାର ଗୋଟେ ଅଦ୍ଭୁତ ଉଦାହରଣ ଆର୍ ତାକେ ଦାୟିତ୍ୱର ସାଙ୍ଗେ ବଞ୍ଚେଇ ରଖବାରଟା ଆମର ସବକର କାମ। ଜୟ ହିନ୍ଦ।